ବେଙ୍ଗଲୀ ସିନେମା ଜଗତର ସବୁଠୁ ଲୋକପ୍ରିୟ ଅଭିନେତା ସୌମିତ୍ର ଚାଟାର୍ଜୀଙ୍କର ଦେହାନ୍ତ। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିବାବେଳେ କୋଲକାତାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କିଛି ଦିନ ତଳେ ସେ କରୋନାରେ ମଧ୍ୟ ସଂକ୍ରମିତ ହୋଇଥିଲେ। ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଆଜି ଅପରାହ୍ନ 12ଟା 15ରେ ସେ ଶେଷ ନିଶ୍ୱାସ ତ୍ୟାଗ କଲେ। ମୃତ୍ୟୁ ବେଳକୁ ତାଙ୍କୁ 85 ବର୍ଷ ହୋଇଥିଲା। ସୌମିତ୍ରଙ୍କ ମୃତ୍ୟୁ ପରେ ତାଙ୍କ ପ୍ରଶଂସକଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ସେ 6 ଅକ୍ଟୋବରରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କୁ ସୁସ୍ଥ କରିବା ପାଇଁ ଅନବରତ ପ୍ରୟାସ କରୁଥିଲେ। 1959 ମସିହାରେ ସୌମିତ୍ର ଅପୁର ସଂସାର ଫିଲ୍ମରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଓସ୍କାର ବିଜେତା ନିର୍ଦ୍ଦେଶକ ସତ୍ୟଜିତ ରାୟଙ୍କ ସହ ସେ ମଧ୍ୟ 14ଟି ଫିଲ୍ମରେ କାମ କରିଛନ୍ତି। ସୌମିତ୍ର ଦାଦାସାହେବ ଫାଲକେ ପୁରସ୍କାରରେ ମଧ୍ୟ ସମ୍ମାନିତ ହୋଇଥିଲେ। ଏଥିସହ ତିନିଥର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୋଲକାତା ପ୍ରତିନିଧି ରାଜୀବ କୁମାର ଦାସ ଅଛନ୍ତି। ରାଜୀବ, କେମିତି ରହିଛି ବର୍ତ୍ତମାନର ସ୍ଥିତି? ଏକ ଦୁଃଖଦ ଖବର ନିଶ୍ଚିତ ରୂପେ ସୌମିତ୍ର ଚାଟାର୍ଜୀଙ୍କ ଦେହାନ୍ତରେ।
ଦେଖନ୍ତୁ, ଗତ 3 ଦିନରୁ ସୌମିତ୍ର ଚାଟାର୍ଜୀଙ୍କର ଟିକେ ଉନ୍ନତି, ଭଲ ପରିସ୍ଥିତି ଆସିଥିଲା। କିନ୍ତୁ ଗତ 3 ଦିନ ପରେ ଯୋଉ ଖବର, ଡାକ୍ତର ତାଙ୍କୁ ଭେଣ୍ଟିଲେଟର ରଖିଥିଲେ ଏବଂ ଡାକ୍ତର କହିଥିଲେ କି ଆମେ ତାଙ୍କୁ ଚେଷ୍ଟା କରୁଛୁ ଏବଂ ମମତା ବାନାର୍ଜୀ, ମୁଖ୍ୟମନ୍ତ୍ରୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସେଦିନ ନଜର ରଖିଥିଲେ। ଏବଂ ଆପଣଙ୍କର ଯୋଉ ବେଲଭ୍ୟୁ ନର୍ସିଂ ହୋମ ଅଛି, ଆପଣଙ୍କ ସେ ବେଲଭ୍ୟୁ ନର୍ସିଂ ହୋମରେ ମମତା ବାନାର୍ଜୀ ପହରଦିନ ବି ଯାଇଥିଲେ, ଖବର ନେଇଥିଲେ। ଏବଂ ଆଜି ଯୋଉ 12ଟା 15ରେ ଡାକ୍ତର ବହୁତ ଦୁଃଖ ସହିତ କହିଲେ କି ଆମେ ଦୁଃଖ ସହିତ କହୁଛୁ କି ଆମ ଭିତରେ ଏକ ଯୁଗର ଯେହେତୁ ପଶ୍ଚିମବଙ୍ଗର ମହାନାୟକ ହିସାବରେ ସୌମିତ୍ର ଚାଟାର୍ଜୀ, ସେ ଆଜି ଆମ ଭିତରେ ନାହାନ୍ତି। ଯାହାକୁ ନେଇକି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 5 ମିନିଟ ଭିତରେ ତାଙ୍କ ଘରୁ ବାହାରିକି 5 ମିନିଟ ଭିତରେ ସେ ଯାଇକି ପହଞ୍ଚିଥିଲେ ଏବଂ ସେ ଆନାଉନ୍ସମେଣ୍ଟ କରିଥିଲେ ସାମ୍ବାଦିକଙ୍କ ସାମନେ କି ଆମେ ଗୋଟେ ମହାନାୟକ ଖୋଇଛୁ ଏବଂ 2020 ଯୋଉ ମସିହା ବହୁତ ଖରାପ, ଭଲ ଭଲ ମହାନାୟକ ଖୋଇଦେଇଛୁ ଏବଂ ଆଗାମୀକାଲି ଆମେ ରାଷ୍ଟ୍ରୀୟ ଯୋଉ ଶୋକ ଗନ୍ ସେଲ୍ୟୁଟ ସୌମିତ୍ର ଚାଟାର୍ଜୀକୁ ଦିଆଯିବ। ଶୁଭଲକ୍ଷ୍ମୀ।
ନିହାତି ରାଜୀବ, ବର୍ତ୍ତମାନ ପରିସ୍ଥିତିରେ ଆସନ୍ତାକାଲି ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ସହିତ ତାଙ୍କର ଶେଷକୃତ୍ୟ କରାଯିବ। ବର୍ତ୍ତମାନ ନିଶ୍ଚିତ ରୂପେ ଭିଡ଼ ଜମୁଥିବ, କାହିଁକିନା ପୁରା ବେଙ୍ଗଲୀ ଫିଲ୍ମ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ସମସ୍ତେ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଆସିଥିବେ। ତ ସେ ନେଇ କ'ଣ ବ୍ୟବସ୍ଥା କରାଯାଇଛି? ମର ଶରୀର କେଉଁଠି ରଖାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ମର ଶରୀର ସେ ବର୍ତ୍ତମାନ ବେଲଭ୍ୟୁରେ ଅଛି। ଯେହେତୁ କୋଭିଡ ପଜିଟିଭ ବୋଲି ତାଙ୍କୁ ଯୋଉ ଯେପାଇଁ ତାଙ୍କୁ ଭର୍ତ୍ତି କରାଯାଇଥିଲା ଅକ୍ଟୋବରରେ, ସେ ତାପରେ ତାଙ୍କୁ ସୁସ୍ଥ ହେଇଯାଇଥିଲା। ଏବଂ ବର୍ତ୍ତମାନ ରାଜ୍ୟ ସରକାର ଏବଂ ଯୋଉ ଟଲିଉଡର ଯୋଉ ନାୟକ ଅଛନ୍ତି, ସାଂସଦ ଅଛନ୍ତି, ସମସ୍ତେ ବସିକି ବର୍ତ୍ତମାନ ଏକ ମିଟିଂ କରୁଛନ୍ତି। ଏବଂ ଆସ୍ତେ ଆସ୍ତେ ଆପଣଙ୍କର ବିଭିନ୍ନ ରାଜନୈତିକ ଦଳ, ସେ ସିପିଏମ ହଉ, କଂଗ୍ରେସ ହଉ, ବିଜେପି ହଉ, ଏବଂ ପ୍ରତ୍ୟେକଟି ରାଜନୈତିକ ଦଳ ଆସ୍ତେ ଆସ୍ତେ ତାଙ୍କୁ ଆସି ଦେଖା କରୁଛନ୍ତି। ଏବଂ ଟୋଟାଲ ଏକ ସିକ୍ୟୁରିଟି ବହୁତ ଟାଇଟ୍ କରିଦିଆଯାଇଛି। କାରଣ କି ସୌମିତ୍ର ଚାଟାର୍ଜୀ ଖାଲି ଫିଲ୍ମ ଜଗତରେ କହିବାନି, ନାଟ୍ୟ ଜଗତରେ କହିବା, ସିରିଏଲ ଜଗତରେ କହିବା, ଏକ ଇଣ୍ଟରନ୍ୟାସନାଲ ତାଙ୍କର ଏକ ମୁହଁ ଯୋଉ ଥିଲା, ତାଙ୍କର ଇଣ୍ଟରନ୍ୟାସନାଲ ତାଙ୍କ ଚେହେରା ଥିଲା, ଯାହାକୁ ସେ ଆଜି ଖାଲି ଯଦି କନ୍ନଡ଼ ମୁଭିରେ କରିଛନ୍ତି, ସେ ତାମିଲରେ କରିଛନ୍ତି, ହିନ୍ଦୀରେ କେତେ କରିଛନ୍ତି। ତ ତାଙ୍କୁ ନେଇକି ବର୍ତ୍ତମାନ ଯୋଉ ପରିସ୍ଥିତି, ସବୁ ସିକ୍ୟୁରିଟି ବହୁତ ଜୋର କରାହେଇଛି। ଏବଂ ମମତା ବାନାର୍ଜୀ, କିଛି ରାଜନୈତିକ ଦଳ ପହଞ୍ଚିଛନ୍ତି ତାଙ୍କ ସାଙ୍ଗରେ, ନିଜ ସାଂସଦଙ୍କ ସାଙ୍ଗରେ ଏବଂ ସୌମିତ୍ର ଚାଟାର୍ଜୀ ପରିବାର ଅଛନ୍ତି, ତାଙ୍କ ପୁଅ ଅଛନ୍ତି, ତାଙ୍କ ଝିଅ ଅଛନ୍ତି, ତାଙ୍କର ସ୍ତ୍ରୀ ଅଛି, ତାଙ୍କ ସାଙ୍ଗରେ ବସିକିରି ଆଶ୍ୱାସନ ଦଉଛନ୍ତି ଏବଂ କଥାବାର୍ତ୍ତା କରୁଛନ୍ତି କିଭଳି ଭାବେ ତାଙ୍କ କାର୍ଯ୍ୟ ସମ୍ପନ୍ନ କରିବା ତାକୁ
ସେ ନେଇ ମଧ୍ୟ ଆଲୋଚନା ଚାଲିଛି। ବହୁତ ବହୁତ ଧନ୍ୟବାଦ ରାଜୀବ ଆପଣଙ୍କ ସୂଚନା ପାଇଁ। ବେଙ୍ଗଲୀ ଫିଲ୍ମ ଇଣ୍ଡଷ୍ଟ୍ରିର ମହାନାୟକ ସୌମିତ୍ର ଚାଟାର୍ଜୀଙ୍କର ପରଲୋକ ଘଟିଛି। 85 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି ଏବଂ ତାଙ୍କ ମୃତ୍ୟୁରେ ତାଙ୍କ ପ୍ରଶଂସକଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି।